ମାହାଙ୍ଗାର କର୍ମବୀର ତଥା ଜନପ୍ରିୟ ବିଧାୟକ ପ୍ରତାପ ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତ ଗସ୍ତ କରି ପଞ୍ଚାୟତ କାର୍ଯ୍ୟାଳୟଠାରେ କୃଷକ ପରାମର୍ଶ କେନ୍ଦ୍ରକୁ ଉଦ୍ଘାଟନ କରିବା ପରେ ଖସା ପଡ଼ିଆରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଜଗନ୍ନାଥ ସଂସ୍କୃତି, ଧାର୍ମିକ ସ୍ଥଳୀ ରୂପାନ୍ତରୀକରଣ, ବ୍ୟାଙ୍କ ଭିତ୍ତିଭୂମିର ବିକାଶ, ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା ପଞ୍ଚାୟତରେ କରାଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବିଡିଓ ଅମିୟ କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପର୍ଯ୍ୟବେକ୍ଷକ କମଳାକାନ୍ତ ଦାସ, ଫେଡେରେସନ ସଭାପତି ସସ୍ମିତା ମହାନ୍ତି, ସମ୍ପାଦକ ମମତା ବେହେରା, ଶଶାଙ୍କ ଶେଖର ବେହେରା, ପ୍ରେମାନନ୍ଦ ଷଡ଼ଙ୍ଗୀ, ଆଲୋକ ନାୟକ, ସଜିଦାନନ୍ଦ ସାହୁ, ଶାରଦା ପ୍ରସାଦ ସାହୁ, ପ୍ରକାଶ ବେହେରା, ବିନୋଦ ଷଡ଼ଙ୍ଗୀ, କ୍ଷୀରୋଦ ବେହେରା, ସମିତି ସଭ୍ୟ ପ୍ରଦୀପ୍ତ ବିଶ୍ୱାଳ, ଶଶୀ ଷଡ଼ଙ୍ଗୀ, ପ୍ରହ୍ଲାଦ ପ୍ରଧାନ, କମଳାକାନ୍ତ ପ୍ରଧାନ, ଶକୁନ୍ତଳା ବିଶ୍ୱାଳ, କାଞ୍ଚନ ସେଠୀ, ସବିତା ପତି, ସଂଯୁକ୍ତା ବେହେରା, ସନ୍ଧ୍ୟାରାଣୀ ନାୟକ, ଶୁଭଲକ୍ଷ୍ମୀ ବଳ, ବିପ୍ରଚରଣ ରାଉତ, ଜନ୍ମେଜୟ ପ୍ରଧାନଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନୃତ୍ୟ ଓ ପ୍ରତିଷ୍ଠିତ ପାଲା ଗାୟିକାଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ସେହିପରି ପଞ୍ଚାୟତର ମୁରବୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କଥା କି ଗୋତରା ପଞ୍ଚାୟତରେ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ତା ସହିତ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ କୃଷକ ଫାସିଲିଟି ସେଣ୍ଟର ବା ଓଡ଼ିଆରେ କ'ଣ କୁହାଯାଉଛି?
କୃଷି ପରାମର୍ଶ କେନ୍ଦ୍ର।
କୃଷି ପରାମର୍ଶ କେନ୍ଦ୍ର, ସେ ଯେଉଁ ଭିତ୍ତିଭୂମି ତାହା ମଧ୍ୟ ଲୋକାର୍ପିତ ହେଇଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଦ୍ୱାରା ତ୍ୱରାନ୍ୱିତ ହେଇଛି। ଆଜି ଓଡ଼ିଶା ଏକ ଭିନ୍ନ ଢଙ୍ଗରେ ଆଜି ସମଗ୍ର ଭାରତବର୍ଷରେ ଉପସ୍ଥାପିତ ହେଇଛି। ଆଜି ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ଉନ୍ନତ ରାଜ୍ୟରେ ପରିଣତ ହୋଇପାରିଛି କେବଳ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ନବୀନ ବାବୁଙ୍କର ଆହ୍ୱାନ କି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ କିପରି ଭାବରେ ଗାଁର ଉନ୍ନତି କରାଯାଇପାରିବ, ପଞ୍ଚାୟତର ଉନ୍ନତି କରାଯାଇପାରିବ, ସେଥିପାଇଁ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକି, ପଞ୍ଚାୟତର ସମସ୍ତଙ୍କର ଆଶୀର୍ବାଦ ସହଯୋଗକୁ ନେଇକି କେମିତି ଏ ପଞ୍ଚାୟତ ଆହୁରି ଅଧିକ ଉନ୍ନତି କରିପାରିବା, ସେଥିପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ଏବଂ ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା କି ଗୋତରା ପଞ୍ଚାୟତ କିପରି ଉନ୍ନତି କରିବ ଏବଂ ତା ସହିତ ମଧ୍ୟ ସବୁ ପଞ୍ଚାୟତ କେମିତି ଉନ୍ନତି କରିବ, ମାହାଙ୍ଗା ବ୍ଲକ କିପରି ଉନ୍ନତି କରିବ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ କିପରି ଉନ୍ନତି କରିବ ଏବଂ ଓଡ଼ିଶା କିପରି ଆଗକୁ ବଢ଼ିବ।